ଚୁଡା ଘଷା ଭୋଗ ହୁଏ ଏବଂ କ୍ଷୀର, କଦଳୀ, ଫଳମୂଳ ସବୁ ଭୋଗ ହୁଏ। ଆଜି ଯେହେତୁ ଠାକୁରଙ୍କର ବଡ଼ ଏକାଦଶୀ ସୁନାବେଶରେ ସେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏଇ ଫଳମୂଳି ଚୁଡ଼ା ଘଷା ସବୁ ଭୋଗ ହୁଏ। ପ୍ରତ୍ୟେକ ମଠ ବାଟିଙ୍କ ଭୋଗ ହୁଏ ଏବଂ ଭକ୍ତ ଲୋକ ଯେଉଁମାନେ ସବୁ ଭକ୍ତ ଭୋଗ ଆଣନ୍ତି, ସେମାନେ ବି ପୂଜାପଣା ସାମନ୍ତମାନେ ଭୋଗ କରନ୍ତି। ଆଉ ଆଜି ସୁନାବେଶ ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ରଥ ଉପରେ ବଡ଼ ଏକାଦଶୀ ସୁନାବେଶ ଉପଲକ୍ଷେ ଚୁଡ଼ା ଘଷା ଭୋଗ ଲାଗେ।
ନବନୀରଦ ସୁନ୍ଦର କାନ୍ତି ତନୁ, ମହାପ୍ରଭୁ ସଦା ସର୍ବଦା ନବାୟିତ। ଆଉ ଯେତେବେଳେ ମହାପ୍ରଭୁ ଏତେ ବଡ଼ ଯାତ୍ରା କରୁଛନ୍ତି, ତା ପାଇଁ କ'ଣ କିଛି ବେଶ ହେବନି? ସେଥିପାଇଁ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ଯାହାର ନାମ, ସେଠି ବଡ଼ ତଡ଼ାଉ ସେବକ ମହାପ୍ରଭୁ ଅଛନ୍ତି। ସେ ସେବକଙ୍କର ଅନୁରୋଧ କ୍ରମରେ ରାଜା ଯାହା ବିଜୟ କରିଥିଲେ, ମାଡ଼ ମାଡ଼ ସୁନା ଯାହାକୁ ଦକ୍ଷିଣ ବିଜୟ କରି ଆଣିଥିଲେ, ସେଇ ବେଶ, ସେଇ ସୁବର୍ଣ୍ଣରେ ସମସ୍ତ ପ୍ରକାରର ସୁବର୍ଣ୍ଣର କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ ମହାପ୍ରଭୁ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖ ମାଳି ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଛି। ଯେତେବେଳେ ଦୀପର ଧୂପ ସରିଗଲା, ସେତେବେଳେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ, ଏ ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି, କାହିଁକି ନା ଯେଉଁମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରିଥାନ୍ତି ପାଦ ହାତ ପାଇଁ, ତାଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେ ଅଧରପଣାକୁ ସମସ୍ତଙ୍କୁ, କାହିଁକି ନା ଅଧର ଚୁମ୍ବ୍ରିତ ଯିଏ ଅଶରୀରୀମାନଙ୍କୁ, ଆଜି ଶରୀରୀ ଯିଏ ଶରୀର ଧାରଣ କରିଛନ୍ତି, ତାଙ୍କୁ ଆଜି କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ କୃତାର୍ଥ କରୁଛନ୍ତି, ନୟନର ପ୍ରକଟ କରୁଛନ୍ତି, ନୟନର ସେ ଭାଷାକୁ ବୁଝୁଛନ୍ତି ମହାପ୍ରଭୁ। ଆଉ ଆଜ କାଲି କ'ଣ କରିବେ? ଅଶରୀରୀମାନଙ୍କୁ ଶାନ୍ତ କରିବା ପାଇଁ ଅଧରପଣା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରି ସମସ୍ତଙ୍କୁ ଚରିତାର୍ଥ କରିବେ। ପହରଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରି ବାହୁଡ଼ି ଯିବେ ରତ୍ନ ସିଂହାସନକୁ, କର୍ମଭୂମିରେ କର୍ମ କରିବାକୁ ଲାଗି ପଡ଼ିବେ ମହାପ୍ରଭୁ।